ରାଜ୍ୟର ମୁଖ୍ୟମନ୍ତ୍ରୀ ହଠାତ୍ ଗୋଟିଏ ଜାଗାକୁ ଯିବେ, ଯେଉଁ ଜାଗାରେ ଇଡି ରେଡ୍ କରୁଥିବ, ଜବରଦସ୍ତ ଫାଇଲକୁ ଛଡ଼େଇ ନେବେ ଏବଂ ନିଜ କର୍ମୀମାନଙ୍କୁ ଲଗେଇ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବେ। ଏଭଳି ଘଟଣା ଭାରତବର୍ଷର ଇତିହାସରେ କମ୍ ଘଟେ। ଏହା ଏକ ବିରଳ ଘଟଣା। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ବହୁ ବର୍ଷ ତଳେ ଜଣେ ନେତା ଥିଲେ, ଯାହାଙ୍କ ନାଁ ହେଉଛି ବାଲ ଠାକରେ, ଶିବସେନାର ପ୍ରତିଷ୍ଠାତା, ଯିଏ କହୁଥିଲେ ଯେଉଁଦିନ ନିର୍ବାଚନ ବନ୍ଦ ହେଇଯିବ, ସେଇଦିନ ଯାଇ ଦୁର୍ନୀତି ବନ୍ଦ ହେଇଯିବ। ଅର୍ଥାତ୍ ଭାରତବର୍ଷରେ ଇଲେକ୍ସନ ହେଉଛି ସେଇଭଳି ଏକ ଇଭେଣ୍ଟ, ଯେଉଁଥିରେ ଦୁର୍ନୀତି ଭରପୁର ହୋଇଥାଏ। ଆଉ ଏ ଦୁର୍ନୀତି ବନ୍ଦ କରିବା ପାଇଁ ଆପଣଙ୍କୁ ଇଲେକ୍ସନ ବନ୍ଦ କରିବା ପାଇଁ ପଡ଼ିବ। ଇଲେକ୍ସନ ତ ଗଣତନ୍ତ୍ରର ଅମ୍ଳଜାନ, ଇଲେକ୍ସନ ତ ଚାଲିବ, କିନ୍ତୁ ଇଲେକ୍ସନ ଥିଲା ପର୍ଯ୍ୟନ୍ତ ଦୁର୍ନୀତି ଚାଲିବ, ଏ ହେଉଛି ନେତାଙ୍କର ଆଶଙ୍କା। ଦର୍ଶକ ବନ୍ଧୁ, ମାର୍ଚ୍ଚ ଶେଷ ସପ୍ତାହ ବା ଏପ୍ରିଲ ପ୍ରଥମ ସପ୍ତାହରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବା ପାଇଁ ଯାଉଛି। ଏହି ନିର୍ବାଚନ ପୂର୍ବରୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ତରଫରୁ ୱେଷ୍ଟବେଙ୍ଗଲରେ ଏକ ରେଡ୍ କରାଯାଇଥିଲା। କୋଉଠି କରାଯାଇଥିଲା ରେଡ୍? ରେଡ୍ କରାଯାଇଥିଲା ଆଇପ୍ୟାକ୍ ଅଫିସରେ। ଆଇପ୍ୟାକ୍ କ'ଣ? ଆଇପ୍ୟାକ୍ ହେଉଛି ପଲିଟିକାଲ କନସଲଟାନ୍ସି, ନେତାଙ୍କୁ ପରାମର୍ଶ ଦିଏ ଆଇପାକ୍, ନିର୍ବାଚନ କେମିତି ଜିତି ହେବ। ଏହାର ପ୍ରତିଷ୍ଠାତା କିଏ? ଏହାର ପ୍ରତିଷ୍ଠାତା ହେଉଛନ୍ତି ବିହାରରେ ଏବେ ନାଁ କରିଥିବା ଅନ୍ୟତମ ଜନନେତା ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ଆଉ ଆଇପ୍ୟାକ୍ ସହିତ ନାହାନ୍ତି, କିନ୍ତୁ ତାଙ୍କ କମ୍ପାନୀ ଆଇପ୍ୟାକ୍ ଏବେ ୱେଷ୍ଟବେଙ୍ଗଲ ସମେତ ଅନେକ ନେତାଙ୍କୁ ପରାମର୍ଶ ଦେଉଛନ୍ତି ଇଲେକ୍ସନ ଜିତି ହେବ କେମିତି। ଏଇ ଆଇପ୍ୟାକ୍ ମାଧ୍ୟମରେ ମମତା ବାନାର୍ଜୀ ହାଉଲା ଟଙ୍କା ପାଇଛନ୍ତି କୋଲ୍ ସ୍କାମରୁ। ଏଇ ଟଙ୍କାକୁ ଗୋଆର ନିର୍ବାଚନରେ 2020 ମସିହାରେ ଖର୍ଚ୍ଚ କରାଯାଇଛି। ଅର୍ଥାତ୍ ୱେଷ୍ଟବେଙ୍ଗଲରେ ଦୁର୍ନୀତି ହୋଇଛି, କୋଲ୍ ସ୍କାମରୁ ଦୁର୍ନୀତି ହେଇଛି, କୋଇଲା ଦୁର୍ନୀତି ହେଇଛି, ଟଙ୍କା ଇଲିଗାଲି ଅଣାଯାଇଛି, ବେଆଇନ ଟଙ୍କାକୁ ହାଉଲା ମାଧ୍ୟମରେ ଆଇପ୍ୟାକ୍ ଜରିଆରେ ଟିଏମସି ପାଇଁ ଖର୍ଚ୍ଚ କରାଯାଇଛି। ନିର୍ବାଚନ ସମୟରେ ଏଇଭଳି ଅଭିଯୋଗ ଆସିବା ସ୍ୱାଭାବିକ। ଗଣତନ୍ତ୍ରରେ ନେତାମାନେ ଟଙ୍କା କେମିତି ଆଣନ୍ତି ଆଉ କେମିତି ଖର୍ଚ୍ଚ କରନ୍ତି, ଯାହା କାଗଜପତ୍ରରେ ଦେଖାନ୍ତି ତା ବାଦେ କିଭଳି କୋଟି କୋଟି ଟଙ୍କା ବେଆଇନ ଭାବରେ ଖର୍ଚ୍ଚ କରନ୍ତି, ଏକଥା ଆପଣ ଜାଣିଛନ୍ତି। ଲାଭାର୍ଥୀ ହେଉଛନ୍ତି ଭୋଟରମାନେ, ଯେଉଁମାନେ ଟଙ୍କା ନେବା ପାଇଁ ଏକ ସୁଯୋଗ ତିଆରି ହୋଇଥାଏ। ନେତାମାନେ ଟଙ୍କା ବାଣ୍ଟନ୍ତି, ଲୋକମାନେ ଟଙ୍କା ନିଅନ୍ତି। ଏ ବ୍ୟବସ୍ଥା ଭାରତୀୟ ଗଣତନ୍ତ୍ରର ସବୁଠାରୁ କଳଙ୍କିତ ଦିଗ, ଯେତେବେଳେ ବିନା ନୋଟରେ ଭୋଟ ସମ୍ଭବ ହୁଏ ନାହିଁ। ୱେଷ୍ଟବେଙ୍ଗଲକୁ ଫେରିବା। ମମତା ବାନାର୍ଜୀ ସରକାର ଏବେ ଚେଷ୍ଟା କରୁଛି ପୁଣି ଥରେ ସରକାରକୁ ଆସିବା ପାଇଁ। ଏଥିପାଇଁ ନରେନ୍ଦ୍ର ମୋଦି ଆଉ ମମତା ବାନାର୍ଜୀଙ୍କ ଭିତରେ ବଡ଼ ଧରଣର ଟସଲ ଚାଲିଛି, ବଡ଼ ଧରଣର କନଫ୍ଲିକ୍ଟ ଚାଲିଛି। ନରେନ୍ଦ୍ର ମୋଦିଙ୍କର ବା ଭାରତୀୟ ଜନତା ପାର୍ଟିର ଇଚ୍ଛା ହେଉଛି ପଶ୍ଚିମବଙ୍ଗକୁ ଯେକୌଣସି ପ୍ରକାରେ, ଯେକୌଣସି ମତେ ନିଜ ଅକ୍ତିଆରକୁ ନେବା। ମମତା ବାନାର୍ଜୀ ହେଉଛନ୍ତି ସେଇ ନେତ୍ରୀ, ଯେଉଁ ନେତ୍ରୀ ଭାରତ ବର୍ଷର ଗୋଟିଏ ରାଜ୍ୟରୁ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏଇଭଳି ଜଣେ ଅଗ୍ନିବର୍ଷୀ ନେତ୍ରୀ, ଯିଏ କହୁଛନ୍ତି ମୋ ଷ୍ଟେଟ୍ ବା ମୋ ସରକାର କେବେ ହେଲେ କେନ୍ଦ୍ର ଆଗରେ ମୁଣ୍ଡ ନୁଆଇବ ନାହିଁ।